ଆଜିର ବିଶ୍ଳେଷଣ ଅନୁସାରେ ଆମେ ଆଗରୁ ଯାହା କହିଥିଲୁ ତାହା ବଜାୟ ରଖିଛୁ ଯେ 6 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ଅର୍ଥାତ୍ ସାଇକ୍ଲୋନ୍ ସାର୍କୁଲେସନ୍ ବାୟୁମଣ୍ଡଳ ସୃଷ୍ଟି ହୋଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟସ୍ଥ ଅଞ୍ଚଳରେ। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ 7 ତାରିଖ ପାଖାପାଖି ଏବଂ ଧୀରେ ଧୀରେ ଏହା ଘନୀଭୂତ ହୋଇ ଗୋଟେ ଅବପାତ ପରିଣତ ହୋଇପାରେ 8 ତାରିଖ ପାଖାପାଖି ଏବଂ ତାପରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି, କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ, ଏବଂ ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ଯେତେବେଳେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେତେବେଳେ ଆହୁରି ସ୍ପଷ୍ଟତା ଆସିବ ଏହାର ଗତିପଥ କିଭଳି ରହିବ, ଏହାର ତୀବ୍ରତା କେତେ ହେବ ଏବଂ ଏହା କେଉଁ ଉପକୂଳ ଆଡ଼କୁ ମୁହାଁଇବ। ଆଜି ପାଇଁ ଆମେ ଆଗରୁ ଯାହା କହିଥିଲୁ ସେହି ତଥ୍ୟ ଉପରେ ବଜାୟ ରଖିଛୁ ଏବଂ ଯାହା ଆମର ପର୍ଯ୍ୟବେକ୍ଷଣ ରହିଛି ବା ମଡେଲ ଗାଇଡେନ୍ସ ରହିଛି, ସେସବୁ ନେଇକି ଏଥିରେ ଗୋଟେ କନସିଷ୍ଟେନ୍ସି ରହିଛି। ଯାହା ଆମେ ଆଗରୁ କହିଥିଲୁ ତାହା ହିଁ ଆଜି ଆମେ।
ଖରାଦିନିଆ ବାତ୍ୟା ଯେହେତୁ ଟିକେ ନିଶ୍ଚିତ ରହିଥାଏ, ଯେମିତି କର୍ଭ ହୁଏ ପୂର୍ବରୁ ମଧ୍ୟ ଏଇଟାର କିଛି ସେମିତି ରହିଛି କିଛି ଆଶଙ୍କା ଦେଖାଯାଉଛି ସେମିତି?
ସାଧାରଣତଃ ବାତ୍ୟା ଦୁଇଟି ଋତୁରେ ସୃଷ୍ଟି ହୋଇଥାଏ। ଗୋଟିଏ ହେଉଛି ଖରାଦିନରେ, ଅର୍ଥାତ୍ ଏପ୍ରିଲ, ମେ, ଜୁନ୍ ମାସ ମଧ୍ୟରେ, ଆଉ ଗୋଟିଏ ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମଧ୍ୟରେ। ମୋଟ ପାଞ୍ଚଟି ବାତ୍ୟା ସୃଷ୍ଟି ହୋଇଥାଏ ପାଖାପାଖି ବଙ୍ଗୋପସାଗର, ଆରବ ସାଗର ଦେଇକି, ବଙ୍ଗୋପସାଗର ଅଧିକ, ଆରବ ସାଗରରେ କମ୍। ଏବଂ ଏଇ ଖରାଦିନରେ ଗୋଟିଏରୁ ଦୁଇଟି ବାତ୍ୟା ସୃଷ୍ଟି ହୋଇଥାଏ ଏବଂ ଯଦି ମାସକୁ ମାସ ଦେଖିବେ ତ ମେ ମାସରେ ବାତ୍ୟା ଅଧିକ ସୃଷ୍ଟି ହେବାର ସମ୍ଭାବନା ଥାଏ ଖରାଦିନରେ। ତେଣୁ ଏହା କିଛି ଗୋଟିଏ ନୂଆ କଥା ନୁହେଁ। ଆଗରୁ ମଧ୍ୟ ଏଇଭଳି ଖରାଦିନେ ବାତ୍ୟା ସୃଷ୍ଟି ହେଇଛି, କିନ୍ତୁ ନିକଟ ବର୍ଷମାନଙ୍କରେ ଦେଖିଲେ ଏହି ଖରାଦିନ ବାତ୍ୟା ଗୁଡ଼ିକ ଓଡ଼ିଶାକୁ ପ୍ରଭାବିତ କରିଛି। କିନ୍ତୁ ତାର ଅର୍ଥ ନୁହଁ ଯେ ସବୁ ବାତ୍ୟା ଓଡ଼ିଶାକୁ ପ୍ରଭାବିତ କରିବ। ବର୍ତ୍ତମାନ ଯାଏ ଆମେ ଏଭଳି କୌଣସି ସ୍ପଷ୍ଟ ସୂଚନା ଦେଇନାହୁଁ ଯେ ବାତ୍ୟାଟି କେଉଁ ଆଡ଼କୁ ଯିବ। ଯେତେବେଳେ ବାତ୍ୟା ସୃଷ୍ଟି ହେବ, ତାପରେ ଜଣାପଡ଼ିବ। ପ୍ରଥମତଃ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉ, ତାପରେ ସ୍ପଷ୍ଟତା ଆସିବ ଯେ ଏହା କେଉଁ ଆଡ଼କୁ ଯିବ ଏବଂ କ'ଣ ପ୍ରଭାବ ପକାଇବ କେଉଁ ଅଞ୍ଚଳ ଉପରେ।
ସାର୍, ବର୍ଷା ବର୍ଷା କିଛି ରହିଛି ନା ପ୍ରଭାବ ପଡ଼ିବ?
ମାନେ ବର୍ତ୍ତମାନ ପାଇଁ ଆମେ ଆଗରୁ ଯାହା କହିଥିଲୁ ସେୟା ହିଁ କହୁଛୁ। ବର୍ତ୍ତମାନ ପାଇଁ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ ବୋଲି ଆମେ କହିପାରିବୁ ଏବଂ ଯେତେବେଳେ ଲଘୁଚାପ କ୍ଷେତ୍ରଟି ହେବ, ତାର ବିଶେଷ ବିବରଣୀ ଜଣାପଡ଼ିବ ଏବଂ ପ୍ରଭାବ କାହା ଉପରେ ପଡ଼ିବ ତାକୁ ଆମେ ନିର୍ଦ୍ଦିଷ୍ଟ କରିପାରିବୁ।
ସାର୍, ଆପଣଙ୍କର 2 ଦିନ ଗସ୍ତ ଅଛି କାର୍ଯ୍ୟକ୍ରମ କେତେ ଦିନର ଗସ୍ତରେ ଆସିଛନ୍ତି?
ମୁଁ ଗୋଟିଏ ଅଫିସିଆଲ କାର୍ଯ୍ୟକ୍ରମରେ ଆସିଛି। ଆମର ଓଡ଼ିଶାରେ Indira Gandhi Institute of Technology, IGIT Sarangarh ରହିଛି, ତା ସହିତ ଆମର ଗୋଟିଏ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିବୁ ଯେ କେମିତି ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏବଂ IGIT Sarang ମିଳି କରିକି ଅଧିକ ଗବେଷଣା କରିପାରିବେ, ଯାହାକି ଓଡ଼ିଶା ପାଣିପାଗ ଜଳବାୟୁ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇପାରିବ।
Thank you, sir.
Thank you very much.